Hello everyone, welcome to Rankers Odisha. ଆଜି ଆମେ ରେସିଓ ଆଣ୍ଡ ପ୍ରପୋର୍ସନ୍ କିଛି MCQ ଆଲୋଚନା କରିବା, ଯାହାକି ଆପଣଙ୍କୁ ଏକ୍ଜାମରେ ବହୁତ ହେଲ୍ପଫୁଲ୍ ହେବ। ଯେଠି SST, forest guard ଓ ଏକ୍ସାଇଜ୍ କନଷ୍ଟେବଲ୍ ଏକ୍ଜାମ୍ ପାଇଁ ଆପଣ ଯଦି ପ୍ରିପାରେସନ୍ ହେଉଛନ୍ତି, ଏ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେବ। ଆଜିର ଆମେ ଅଲରେଡ଼ି ଦୁଇଟି ସେଟ୍ କରିସାରିଲୁଣି, ପ୍ରାକ୍ଟିସ୍ ସେଟ୍। ଆଜି ହେଉଛି ତୃତୀୟ ସେଟ୍, ଯାହାକି ରେସିଓ ପ୍ରପୋର୍ସନ୍ ରିଲେଟେଡ଼୍ କିଛି କୋଶ୍ଚିନ୍ ରହିଛି। ଚାଲନ୍ତୁ ତାକୁ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚିନ୍ ଅଛି, if x by y equal to 3 is to 4, 3 by 4, then the value of 2x plus 3y by x minus 2y is. ସେ ଦେଲା ଯେ x by 4y equal to 3 by 4, ତାହେଲେ 2x plus 3y by x minus 2y କେତେ ହେବ? ପ୍ରଥମେ ନିଜେ ଟ୍ରାଏ କର। ନିଜେ ଟ୍ରାଏ କର କେତେ ହେବ ପ୍ରଥମେ। କେତେ ଆନ୍ସର୍ ହେବ? ଚାଲ ଦେଖ, ମୁଁ ଯେଉଁମାନେ କରିପାରିଲେନି ଟିକେ ଧ୍ୟାନର ସହିତ ଦେଖ କେମିତି କୋଶ୍ଚିନ୍ଟି ହେଉଛି। ଦେଖ, ଏଇଠି ଦେଇଛି x by 4y equal to 3 by y। ଦେଖ, ଏଇ ୱାଇ ସହିତ ଚାରିଟା ଗୁଣା ହେଇଛି, ହେଲା, ଏଇଠି ଗୁଣା ହେଇଛି, କିନ୍ତୁ ଆକ୍ଚୁଆଲି କ'ଣ ଏଇ ଚାରିଟା ଏକରେ ହରାଯାଇଛି ଏଇଟାରେ। ଯଦି ଏପଟେ ହରାଯାଇଛି, ଆମର କେବଳ ୱାଇଟା ରଖିବା ଏକରେ, ଏଇ ଚାରିଟା ଏକରେ ହରାଯାଇଛି, ତେଣୁ ସେପଟକୁ ସେ ଯେତେବେଳେ ଯିବ ହାରି କ'ଣ ହେବ? ଗୁଣା ଯିବ। ତଳେ ତ ଗୋଟେ ଚାରି ଥିଲା, ଇଏ ଗୁଣା ଗଲା, ତାପରେ ଇଏ କଟିଗଲେ ଆଉ ରହିଲା 3 ବାଇ 1। ତା ମାନେ ଏଇଠୁ ଜାଣିଲ ଯେ ୱାଇର ମୂଲ୍ୟ ହେଉଛି 1, ଏକ୍ସର ମୂଲ୍ୟ ହେଉଛି 3। ଏତିକି ଜାଣିଲ। ବର୍ତ୍ତମାନ ଏଇଠିରେ ଆମେ ପ୍ରୟୋଗ କରିବା 2x plus 3y by x minus 2। Easy କୋଶ୍ଚିନ୍ଟା ଥିଲା, ହେଲା। ତାହେଲେ ଏଇ ଏକ୍ସ ଜାଗାରେ କେତେ ପକାଇବା? 3। ତାହେଲେ 2 ଗୁଣନ 3 ମିଶାଣ 3 ଗୁଣନ 1, ୱାଇ ଜାଗାରେ 1 ପକାଇଲି, ହେଲା, ବାଇ ଏକ୍ସ ଜାଗାରେ କେତେ ପକାଇବି? 3 ଫେଡ଼ାଣ 2 ଅଛି, ୱାଇ ଜାଗାରେ କେତେ ପକାଇବି? 2 ଗୁଣନ 1। ତାହେଲେ 2 ତିରିକି କେତେ ହେଲା? 6, ଇଏ 3 କେ 3 ବାଇ 3 ଫେଡ଼ାଣ 2 ଇକ୍ୱାଲ୍ କେତେ ହେବ? ଇକ୍ୱାଲ୍ ହେଇଯିବ 6 3 9 ବାଇ 1 ସମାନ 9। ତେଣୁ ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, the price of a bat and a ball are in the ratio 9:5। ସେ କହୁଛି ଗୋଟେ ବ୍ୟାଟ୍ ଆଉ ବଲ୍ର ରେସିଓ ହେଉଛି 9:5। The price of the bat is 380 more than the price of the ball. Find the price of the ball. ହେଲା, ତାହେଲେ କେତେ ହେବ? ପ୍ରଥମେ ନିଜେ ଟ୍ରାଏ କର, ଇଜି କୋଶ୍ଚିନ୍ଟା ହେଲା। ବହୁତ ଇଜି କୋଶ୍ଚିନ୍, ଯିଏ କରି ପ୍ରଥମେ ଏଇ କୋଶ୍ଚିନ୍ ପ୍ରାକ୍ଟିସ୍ କରିଥିବ ତା ପାଇଁ ପୁରା easy. The price of a bat and a ball are in the ratio 9:5. ସେ କହୁଛି ଗୋଟେ ବ୍ୟାଟ୍ ଆଉ ବଲ୍ର ପ୍ରାଇସ୍ ବା ମୂଲ୍ୟ 9 ଅନୁପାତ 5। The price of the bat, ସେ କହୁଛି ବ୍ୟାଟ୍ର ମୂଲ୍ୟ is 380 more than the price of the ball. Ball ଠାରୁ ସେ 380 ଟଙ୍କା ଅଧିକ। ତାହେଲେ find the price of the ball. ତାହେଲେ ବଲ୍ର ପ୍ରାଇସ୍ କେତେ? ଚାଲନ୍ତୁ ଦେଖିବା କେମିତି କରିବା। ଦେଖ, ଏଠି କ'ଣ କରିବ? ବ୍ୟାଟ୍ ଦେଇଛି, ଏ ଦେଇଛି ବଲ୍। ତାଙ୍କ ରେସିଓଟା କେତେ ଦେଇଛି? 9:5। ସେ କହିଛି the price of the bat is 380 more than price of the ball. ତାହେଲେ ବଲ୍ଠୁ ବ୍ୟାଟ୍ର ମୂଲ୍ୟ 380 ଟଙ୍କା ଅଧିକ। କିନ୍ତୁ ଏଇ ରେସିଓରେ ଦେଖିଲେ ତାହେଲେ ବଲ୍ଠୁ ବ୍ୟାଟ୍ କେତେ ଅଧିକ? 4। ତାମାନେ ଏଠି କିନ୍ତୁ ବଲ୍ରୁ ବ୍ୟାଟ୍ କେତେ ଅଧିକ ସେ ଦେଇଛି କେତେ? 380। ତାମାନେ ଏଇଠୁ ଆମେ ଇନଡାଇରେକ୍ଟଲି ଧରିଲେ ଯେ 4ର ମୂଲ୍ୟ ହେଉଛି 380। ଆମକୁ ପଚାରିଛି କ'ଣ? Find the price of the ball. ବଲ୍ର price ପଚାରିଛି। ତାହେଲେ ବଲ୍ର ରେସିଓ କେତେ? 5। ତାହେଲେ ଯଦି ସେ କହିଲା 4ଟା ହେଉଛି 380, ଏଇଠି କରୁଛି, 4ଟା ଯଦି 380, ତାହେଲେ 1ଟା କେତେ ହେବ? 380 ବାଇ 4। ତାହେଲେ ଆମେ ବାହାର କରିବା କେତେ? 5ର। ତେଣୁ 380 ବାଇ 4 ଗୁଣନ 5। 4 କଲେ 4 ନୂଆ 36, 2 4 ପଞ୍ଚା 20, 95 ପଞ୍ଚା, 95 ପଞ୍ଚା କେତେ ହେବ? 90 ପଞ୍ଚା 450, ଇଏ 25, 450, ଇଏ 25, 475। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଗୋଟେ ପିଲାମାନେ ଲାଇକ୍ କର। ନେକ୍ସଟ କ୍ୱେଶ୍ଚିନ୍ ଦେଖା। ସବୁଦିନ ଆପଣଙ୍କର ଟୋଟାଲି ଯେତିକି କୋର୍ସ ସିଲାବସ୍ ଅଛି, ଟୋଟାଲି ସବୁଥିରେ ଗୋଟେ ଗୋଟେ ପ୍ରାକ୍ଟିସ୍ ସେଟ୍ ଆସିବ। ତେଣୁ ତୁମେ ଚିନ୍ତା କରନି। ପ୍ରାକ୍ଟିସ୍ ସେଟ୍ ଆସିବ, 2 ଦିନ ପରେ ଗୋଟେ ଗୋଟେ ଆସିବ, 2 ଦିନରେ ଗୋଟେ ଆସିବ। What is the ratio between the fourth proportional of 3 4 9 and the mean proportional between 2 and 98? ସେ କହୁଛି, what is the ratio between the fourth proportional of 3 4 9? ସେ କହୁଛି 3 4 9ର ଫୋର୍ଥ ପ୍ରପୋର୍ସନ୍ଟି କେତେ ବାହାର କର। ତାପରେ the mean proportion between 2 and 98। ସେ କହୁଛି 2 ଆଉ 98ର ମିନ୍ଟା ବାହାର କର, ତାଙ୍କ ଦିହାଙ୍କ ଭିତରେ ଅନୁପାତ କେତେ? ବୁଝିପାରିଲ? ସେ କହିଲା 3 4 9ର ଚତୁର୍ଥ ସମାନୁପାତିଟିକୁ ବାହାର କରିବ ଆଉ 2 ଆଉ 98ର ମିନ୍ ପ୍ରପୋର୍ସନ୍କୁ ବାହାର କରିବ, ତାଙ୍କ ଦୁହିଁଙ୍କର ଅନୁପାତଟା କେତେ ଏଠି ପଚାରିଛି। ନିଜେ କର ଟ୍ରାଏ ଆଗେ। ଫୋର୍ଥ ପ୍ରପୋର୍ସନ୍ କେମିତି ବାହାରିବ ଶିଖାଯାଇଥିଲା, କର। ରେସିଓ ପ୍ରପୋର୍ସନ୍ କ୍ଲାସ୍ ଆଗରୁ ଯିଏ ଦେଖିଥିବ ସେ ନିଶ୍ଚିନ୍ତ କରିପାରିବ। ଫୋର୍ଥ ପ୍ରପୋର୍ସନ୍ କେମିତି ବାହାରେ ଦେଖ। ପ୍ରଥମେ ଆମେ ଫୋର୍ଥ ପ୍ରପୋର୍ସନ୍ ବାହାର କରିବା। 3 4 9 ଏକ୍ସ। ମନେକର ଫୋର୍ଥ ପ୍ରପୋର୍ସନ୍ଟା ନେଲି ଏକ୍ସ। ତାହେଲେ ଆମେ ଜାଣିଛେ କ'ଣ? ଆମେ ପଢ଼ିଥିଲେ ଯେ ମଝି ଦୁଇଟାର ଗୁଣଫଳ ଏଇ ଦୁଇଟାର ଗୁଣଫଳ ସହିତ ସମାନ। ତାହେଲେ 3 ଏକ୍ସ ସହିତ 4 ଗୁଣନ 9 ସମାନ। ତାହେଲେ ଏଇଠୁ ଏକ୍ସ ବାହାର କରିଦେବା। 4 ଗୁଣନ 9 ବାଇ 3। 3 9 କଲେ 3 ଥର, ତେଣୁ ଏକ୍ସ ବାହାରିଲା 12 ହେଲା। ତାହେଲେ ଫୋର୍ଥ ପ୍ରପୋର୍ସନ୍ କେତେ ବାହାରିଗଲା? 12। ଗୋଟେ ବାହାରିଗଲା। ବର୍ତ୍ତମାନ ମିନ୍ ପ୍ରପୋର୍ସନ୍ ବାହାର କରିବା। ମିନ୍ ପ୍ରପୋର୍ସନ୍ ସୂତ୍ର କ'ଣ? ରୁଟ୍ ଓଭର ଅଫ୍ ଯେଉଁ ଦୁଇଟା ସଂଖ୍ୟା ଦେଇଥିବ ତାଙ୍କର ଗୁଣଫଳ ହେଲା। ମିନ୍ ପ୍ରପୋର୍ସନ୍ ବାହାରିବ 2 ଆଉ 98ର। ତାହେଲେ କେତେ ବାହାରିବ ଏଟା? 2 ଅଷ୍ଟା 16, 6ରେ କେଲା 2 9 18, 196। 196 କାହାର ହେଉଛି? 196 ହେଉଛି 14ର। ତେଣୁ ଏଠି ଲେଖିବା କେତେ? 14। ତାହେଲେ ଅନୁପାତଟା ହେଲା 12 ଅନୁପାତ 14। କିନ୍ତୁ ଅପସନ୍ରେ ଦେଖିଲି 12 ଅନୁପାତ 14 ନାହିଁ। ତାହେଲେ ତାକୁ ସେ କ'ଣ କରିଛି? କଟେଇ ଦେଇଥିବ। 2ରେ କଟିଲେ 6 ଥର, 2ରେ କଟିଲେ ଇଏ 7 ଥର। 6:7 ବା 6 ଅନୁପାତ 7 କେଉଁଠି ଅଛି? ଅପସନ୍ ଡି ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ନେକ୍ସଟ ଦେଖିବା 23। 23 ନୁହେଁ, ଇଏ 23 ନୁହଁ, ଏ ଗୋଟେ କୋଶ୍ଚିନ୍ ନମ୍ବରଟା ହେଲା 23 ନୁହଁ। A sum of money is divided among A, B, C in the ratio 3:2 2:5 respectively. If the share of C is 300 more than B, then how much more money will A get than B? ସେ କହିଲା, ଏ, ବି, ସି ତାଙ୍କ ଭିତରେ କିଛି ମନିକୁ ଡିଭାଇଡ଼ କଲେ। କେତେ ରେସିଓରେ? 3:2:5ରେ। If the share of C, ଯଦି ସିର share is 300 more than B, ଯଦି ବିର ସେୟାର ଠାରୁ 300 ଅଧିକ ହୁଏ, then how much more money will A get than B? ତାହେଲେ ଏ କେତେ ପାଇବ ବି ଠାରୁ, କେତେ ଅଧିକ ପାଇବ କହିଛି। ତେଣୁ କେମିତି କରିବ ଦେଖ। ଏ ଅନୁପାତ ବି ଅନୁପାତ ସି କେତେ ଦେଇଛି? 3:2:5 ହେଲା। ସେ କହିଲା, if the share of C is 300 more than B, ତାମାନେ ବି ଠାରୁ ସିର ସେୟାର କେତେ? 300 ଅଧିକ। କିନ୍ତୁ ଏଠି ରେସିଓ ଦେଖିଲା ବେଳକୁ ବି ଠାରୁ ସି କେତେ ଅଧିକ? 3 ଅଧିକ। ତାହେଲେ ଏଇ 3ର ମୂଲ୍ୟ ହେଉଛି 300। ତାହେଲେ 1ର ମୂଲ୍ୟ କେତେ? 100। ପୁଣି ଏଠି ପଚାରିଲା କ'ଣ? How much more money will A get than B? B ଠୁ ଏ କେତେ ଅଧିକ ପାଇବ? ତାହେଲେ ବି ଏ ଠୁ କେତେ ଅଧିକ ପାଉଛି? ତାହେଲେ କେତେ? 2 ଆର ହେଉଛି 3। ତାହେଲେ କେତେ ଅଧିକ ପାଇଲା? 1। ତାହେଲେ 1କୁ ତ ବାହାର କରିଛେ ଆମେ 100 ଆଉ। ତେଣୁ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲ? ସେ କହିଥିଲା more way, how much more money will A get than B, ତାଠୁ ସେ କେତେ ଅଧିକ ପାଇବ। ତାହେଲେ ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। In a school of 720 students, the ratio of boys to girls is 3:5. Find how many new boys may be allowed to the school if 18 new girls are admitted, so that the ratio of the boys to girls changes to 2:3. ସେ କହିଲା, ଗୋଟେ ସ୍କୁଲରେ 720 ଜଣ ଛାତ୍ରଛାତ୍ରୀ ଥିଲେ, ସେମାନଙ୍କୁ ବଏଜ୍ ଆଉ ଗାର୍ଲମାନଙ୍କର ଅନୁପାତ ହେଉଛି 3:5। ସେ କହିଲା, find how many new boys may be allowed to the school. ସେ କହିଲା, କେତେ ଜଣ ପୁଅ ପିଲାଙ୍କୁ ଆଲାଉ କରାଯିବ ସ୍କୁଲରେ if 18 new girl are admitted, ଯଦି 18 ଜଣ କ'ଣ ହେଲେ, ଝିଅ ପିଲା ଆଡ଼ମିସନ୍ ହେଲେ, so that the ratio of boys to girl changes to 2:3। ତାହେଲେ ରେସିଓ, ସେ କହିଲା କେତେ ଜଣ ବଏଜ୍ଙ୍କୁ ଯଦି ଆଡ଼୍ କରିବ, ତାହେଲେ ରେସିଓ ହେଇଯିବ 2:3। କେମିତି କରିବା? ଟିକେ ଟ୍ରିକି କୋଶ୍ଚିନ୍ଟା ଅଛି, ଟ୍ରିକି ନୁହଁ, ଇଜି କୋଶ୍ଚିନ୍ଟା, କରିପାରିଲେ ହେବ। ଦେଖ, 720 ଜଣ ଥିଲେ, 720 ଜଣ ବଏଜ୍ ଆଉ ଗାର୍ଲ ଅନୁପାତ 3:5। ତାହେଲେ ଆମେ ବାହାର କରିବା। ମନେକର ବଏଜ୍ କେତେ ଜଣ 720ରେ ଅଛନ୍ତି? 720ରେ ବଏଜ୍ ଅଛନ୍ତି 3। ଟୋଟାଲି କେତେ? 8ରୁ 8 9 72। ନହେଲେ ଏମିତି ବି କରିପାରିବ। ଦେଖ, ଏଠି ଟୋଟାଲି ଅଛନ୍ତି 720, କିନ୍ତୁ ଏଠି ଦେଇଛି 3:5। ତାହେଲେ 3 ଇଏ ବଏଜ୍ ହେଉଛି 3, ଗାର୍ଲ ହେଉଛି 5, ତାହେଲେ 8। ଇଏ 8ଟା ହେଉଛି 720। ତାହେଲେ 1ଟା କେତେ? 90। କାରଣ 720ରେ 8 ହରିଲେ 90। ଆମେ ବାହାର କରିବା, କିନ୍ତୁ 3 କେତେ? 3ଟା କିଏ? ବଏଜ୍। ତାହେଲେ 1 ଯଦି 90, 3ଟା ହେଉଛି 270। ବଏଜ୍ ହେଲା 70, ଗାର୍ଲସ ସେମିତି କେତେ ହେବେ? ଗାର୍ଲସ ହେଉଛନ୍ତି 5, 90 ପଞ୍ଚା 450। ଏତିକି ହେଇଗଲେ, ବଏଜ୍ ହେଇଗଲେ 270, ଗାର୍ଲ ହେଇଗଲେ କେତେ? 350। କେତେ? 350। ଏତିକି କିଏ ବୁଝିପାରିଲନି? ସେ କହିଲା ଯେ, ତାପରେ କହିଲା, find how many new boys may be allowed to the school. ସେ କହିଲା କେତେ ଜଣ ବଏଜ୍କୁ ଆମେ ଆଲାଉ କରିବା ସ୍କୁଲରେ। ମନେକର ଆମେ ଆଲାଉ କଲେ ଏକ୍ସ ଜଣକୁ, ତାହେଲେ ବଏଜ୍ ଥିଲେ କେତେ? ବଏଜ୍ ଥିଲେ 270, ସେଥିରେ ଏକ୍ସ ଜଣଙ୍କୁ ଆଲାଉ କଲେ। ପୁଣି କହିଲା 18 ନ୍ୟୁ ଗାର୍ଲ ଆର୍ ଆଡ଼ମିଟେଡ଼ ଥିଲେ, ମହିଳା କେତେ ବା ଝିଅ ପିଲା 350। ଇଏ ମିଶିଲେ କେତେ? 18 ଜଣ। ଏତିକି ହେଲାଠୁ ତାଙ୍କ ରେସିଓ ବଦଳିଗଲା କେତେ? 2:3କୁ ବା 2:3କୁ। ତାହେଲେ 270 ମିଶାଣ ଏକ୍ସ ବାଇ ଇଏ କେତେ ହେଇଯିବ? 368 ଇକ୍ୱାଲ୍ 2/3 ହେଲା। ଗୋଟେ କାମ କର, 270 ପ୍ଲସ୍ ଏକ୍ସ ଏଇଠି ଥାଉ, ଏପଟେ 2/3 ସହିତ ଇଏ କରି ହରାଯାଇଛି, ତେଣୁ ଏପଟେ ଯାଇ କ'ଣ ହେବ? ଗୁଣାଯିବ। ହେଲା, ଗୁଣାଯିବ ନା ନାହିଁ?
କେଉଁଠି ଭୁଲ କଲେ କି? ଗାର୍ଲ କେତେ ହେଉଛନ୍ତି? 90। ଓ, ଗାର୍ଲ ହେଉଛନ୍ତି 450। ଏଇଠି ଭୁଲ କରିଛେ। ଗାର୍ଲ ହେଉଛନ୍ତି 450 ହେଲା। 450 ହେଲେ ଇଏ ଯିବ 468। ତେଣୁ ଏଠି କେତେ ଲେଖିବା? 468। ତାହେଲେ ତିନି କଟିଗଲେ କେତେ? ତିନି କେ ତିନି, ଚାରି ତିନି ଗଲେ ଏକ, ତିନି ପଞ୍ଚା 15, ଏକ 318, 156। ଇଏ 270। 156ରୁ 270 ଯେତେବେଳେ ଆମେ ଫେଡ଼ିବା କେତେ ହେବ? 10ରୁ 6 ଗଲେ 4, 6ରୁ 5 ଗଲେ 1। କେଉଁଠି ଭୁଲ କରିছে ଆଉ। ତିନି କେ ତିନି ବଢ଼ିଲା ଏକ, ତିନି ପଞ୍ଚା 15, ଏକ 318। ଓହୋ, ଏଠି 156 ଦୁଣେ ହେଲା, ଭୁଲ ଏଇଠି କରିଛେ। 156 ଦୁଣେ କେତେ? 212। ଦୁଇ ରଖିଗଲା ଏକ, ଦୁଇ ପଞ୍ଚା 10, 11, ଏକ ରଖିଗଲା ଏକ, ଦୁଇ କେ 312 ଜଣ ହେଲା। ତାହେଲେ ଏଠୁ କ'ଣ? ଏଠି 270 ପ୍ଲସ୍ ଏକ୍ସ, ଏଠି ଦେଖ 2 ଇଣ୍ଟୁ 156 ହେବ। 156 ହେଲେ ହେଇଯିବ 312। ତାହେଲେ 270 ପ୍ଲସ୍ ଏକ୍ସ, ଏଠି ଲେଖିବ 270 ପ୍ଲସ୍ ଏକ୍ସ ଇକ୍ୱାଲ୍ 312। ତାହେଲେ ଏକ୍ସଟା କେତେ? 312 ଫେଡ଼ାଣ ହେଇଯିବ 270। ଦୁଇ କି ଦୁଇ, 11 7 ଗଲେ 4। ତାହେଲେ 42 ଜଣ ଯଦି ପୁଅ ପିଲା ଆଡ଼୍ କରୁଛ, ତାହେଲେ ତାଙ୍କ ରେସିଓ 2:3 ହେଇଯିବ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। ସେ କହିଲା, two numbers are in the ratio 9:11। ସେ କହୁଛି ଦୁଇଟା ନମ୍ବର ଅଛନ୍ତି, ତାଙ୍କ ରେସିଓ ହେଉଛି 9:11। If sum of these two number is 660, find the difference between the number. Easy କୋଶ୍ଚିନ୍ଟା, କିଛି ନାହିଁ, ହାଲକା କୋଶ୍ଚିନ୍। ସେ କହିଲା ଯେ ଦୁଇଟା ନମ୍ବର ଅଛନ୍ତି, ତାଙ୍କ ରେସିଓ ହେଉଛି ଏତିକି, 9:11। ସେ କହିଲା if SUM, ସମ୍ ମାନେ ହେଉଛି ମିଶାଣ। ସେ କହିଲା ଯଦି ତାଙ୍କ ମିଶାଣ ଫଳ ଦୁଇଟା ହେଉଛି 60, ତାହେଲେ ଏଇ ଦୁଇଟାକୁ ମିଶାଇଲେ କେତେ ହେବ? ମିଶାଇଲେ କେତେ ହେବ? 9 11 9 20। ଏଇ 20ଟା ହେଉଛି 60, ସରି, 660। ତାହେଲେ ଶୂନ ଶୂନ କଟିଗଲା। ତାହେଲେ ଏକଟା କେତେ ବାହାର କରିଲେ? ଏକ ଦୁଇରେ କଟିଯାଇ ଇଏ 33 ହେଲା। ଦୁଇରେ କଟିଗଲେ ଇଏ 33। ତାମାନେ ଏକଟା ହେଉଛି 33। ସେ କିନ୍ତୁ ପଚାରିଲା, find the difference between the number, ସେ ଦୁଇଟାଙ୍କ ଭିତରେ ଅନ୍ତର କେତେ? ତାହେଲେ ଇଏ 9, ଇଏ 11, ତାଙ୍କ ଭିତରେ ଅନ୍ତର କେତେ? 2। ତାହେଲେ ଏକଟା ଯଦି 33, ଦୁଇଟା କେତେ ହେବ? 2 ଗୁଣନ 33 ସମାନ 66। Option A is the correct answer. ହେଲା, ଇଜି କୋଶ୍ଚିନ୍ ଥିଲା। ନେକ୍ସଟ, ଏସବୁ କୋଶ୍ଚିନ୍ ପଡ଼ିବ RST ଏକ୍ଜାମରେ, ବୁଝିଲ? ହାଲକା ନେବନି। The sum of three number is 105. ସେ କହୁଛି ତିନୋଟି ନମ୍ବର ଅଛି, ତାଙ୍କର ସମ୍ ହେଉଛି ବା ମିଶାଣ ଫଳ ହେଉଛି 105। If the ratio between the first and second number is 2:3। ସେ କହୁଛି ପ୍ରଥମ ଆଉ ଦ୍ୱିତୀୟ ନମ୍ବରର ରେସିଓ ହେଉଛି 2:3। ପୁଣି କହିଲା the between the second and third, ସେ କହୁଛି ଥାର୍ଡ଼ ଆଉ, ସରି, ସେକେଣ୍ଡ ଆଉ ଥାର୍ଡ଼ ରେସିଓ ହେଉଛି 4:5। Then find the second ନମ୍ବରଟା କେତେ? ତାହେଲେ ସେକେଣ୍ଡ ନମ୍ବରଟା କେତେ? ମନେକର ନମ୍ବର ନେଲି ଏ ବି ସି। ସେ କହିଲା ଯେ ଆଙ୍କ ଦିହାଙ୍କ ଭିତରେ ରେସିଓ କେତେ? 2:3, ଏତିକି। ପୁଣି କହିଲା ଯେ ସେ ଯାହା କହିବା ଅନୁସାରେ ସେ କହିଲା, ମୁଁ କହିଲି ମନେକର ନମ୍ବର ତିନିଟା ହେଉଛନ୍ତି ଏ ବି ସି। ସେ କହିଲା ଏ is two ବି, ପ୍ରଥମ ନମ୍ବର ଆଉ ସେକେଣ୍ଡ ନମ୍ବର ଭିତରେ କେତେ? 2:3 କହିଲା। ପୁଣି କହିଲା ବି is two C କେତେ? 4:5 ହେଲା। ତାହେଲେ ସେ କହିଲା ସେକେଣ୍ଡ ନମ୍ବରଟା କେତେ, ଏଇ ବିଟା କେତେ? ତାହେଲେ ଆମେ ଜାଣିଛେ ଏ ଅନୁପାତ ବି ଅନୁପାତ ସି କେମିତି ବାହାର କରନ୍ତି। ପ୍ରଥମେ ଏଇଟାକୁ ଲେଖିବା 2:3, ତାପରେ କେତେ ଲେଖିବା? 4:5। ଏଇଟା ଶିଖେଇଥିଲି। ତାହେଲେ ଏଇଠି ତା ପାଖ ଘରକୁ ଇଏ ପଳେଇବ, ଇଏ ତା ପାଖ ଘରକୁ ଯିବ ଭାରି। ଚାରି ଦୁଗୁଣେ 8, ଚାରି ତିରି 12, ତିନି ପଞ୍ଚା 15। ତାହେଲେ ମଝି ନମ୍ବରଟା କେତେ? ମଝି ନମ୍ବରଟା ହେଉଛି 12। କିନ୍ତୁ ସେ କହିଛି the sum of three number is 105। ତାହେଲେ ଏଇ ତିନିଟାକୁ ମିଶାଇଲେ କେତେ ହେବ? 105। ତାହେଲେ ଇଏ କେତେ ହେବ ଆକ୍ଚୁଆଲି ମିଶାଇଲେ? 12 8 20, 20, ଇଏ 15, କେତେ? 35। 35ଟା ହେଉଛି 105। ସେ କହିଛି ତିନିଟାକୁ ମିଶାଇଲେ 105 ହେବ। ତାହେଲେ 35 ଏଠି ମିଶାଇଲେ ରେସିଓ କେତେ ହେଉଛି? 35।
35ଟା 105 ହେଲା। ତାହେଲେ ଆମେ ବାହାର କରିବାକୁ ପଡ଼ିବ କେତେ? 12 କେତେ? ତାହେଲେ ଏକଟା କେତେ? 105 ବାଇ 35 ହେଲା। ତାହେଲେ 12ଟା କେତେ ହେବ? 105 ବାଇ 35 ଇଣ୍ଟୁ 12, 5 ସତା 35, 5 ଦୁଗୁଣେ 10, 5 ଏକ 5, 7 ତିରି 21। ଓ 35 3 କଟି ଦେଇଥିଲେ ହେଇଥାନ୍ତା, 12 ତିରି 36, 36 ହେଇଯିବ correct answer. Option C the right answer. ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଗୋଟେ ଲାଇକ୍ କର ପିଲାମାନେ, ଲାଇକ୍ ହେଉନି। ନେକ୍ସଟ ଦେଖିବା। ସେ କହିଲା, a beggar had 10 paisa, 20 paisa and 1 rupee coin in the ratio 10:17:7। ସେ କହିଲା, ଗୋଟିଏ ଭିକାରୀ ଥିଲା, ତାର କ'ଣ କଲା, 10 ପଇସା, 20 ପଇସା ଓ 1 ରୁପି କଏନ୍, ଗୋଟେ ଟଙ୍କା 10 ଅନୁପାତ 17 ଅନୁପାତ 7 ରେସ୍ପେକ୍ଟିଭଲି ଥିଲା at the end of the day, ମାନେ ଗୋଟେ ଦିନ ଶେଷରେ। ଆଟ୍ the, ଏଟା ଆଟ୍ ଟି ଲେଖିଦେଇଛି ଏଠି, at the. If that day he earn total reach 57, ଯଦି ସିଏ 57 ଟଙ୍କା ସେଇଦିନ ଇନକମ୍ କରିଛି, ତାହେଲେ how many 20 paisa coin did he ସେ have? ସେ କହିଲେ, ତାହେଲେ କେତେଟା 20 ପଇସା ତାର କେତେଟା ସିଏ କରିଛି? ତାହେଲେ ଦେଖିଲ, ସିଏ କ'ଣ କରିଛି? 10 ପଇସା, ତାପରେ ଅଛି 20 ପଇସା, ତାପରେ ହେଉଛି 1 rupee coin. 1 rupee coin ମାନେ କେତେ? କଏନ୍ଟା 1 ରୁପି ମାନେ 100 ପଇସା ନା ନାଇଁ? ଏତିକି ପଇସା ଥିଲା କେତେ ରେସିଓରେ? 10 ରେସିଓ 17 ରେସିଓ 7 ରେସିଓ ହେଲା, ଏତିକି ଥିଲା। ତାହେଲେ ଆକ୍ଚୁଆଲି ଇଏ କେତେ? 10 ପଇସା କେତେଟା ଅଛି ତାର? ଅଛି କେତେ? 10ଟା। ତାହେଲେ କେତେ ଇଏ ହେଇଯିବ? 100। 20 ପଇସା 17ଟା ଅଛି, ମାନେ 340 ପଇସା। 100 ପଇସା ବା ଗୋଟେ ଟଙ୍କା ଅଛି 7ଟା, ତାହେଲେ ହେଇଯିବ 700 ପଇସା। ଏତିକି ସେ କହିଲା, କିନ୍ତୁ ସେ ଟୋଟାଲି ଆର୍ନ କରିଛି 57 ଟଙ୍କା। ତାହେଲେ ଏଇ ତିନିହାଙ୍କ ମିଶାଇ ଦେଲେ ତାର କେତେ ହେଇଯିବ? 57। ଦେଖ, ମୁଁ କ'ଣ କରିବି, ଗୋଟେ ଗୋଟେ ଶୂନ କାଟିଦେବା ଟିକେ, ନହେଲେ ଥାଉ ଥାଉ, କିଛି କଟିବା ଦରକାର ନାହିଁ। ଇଏ କେତେ ହେଲା? 300, 300, 400, 400, 700 କେତେ? 1140 ଟଙ୍କା। ତାହେଲେ 1140 ଟଙ୍କାର ମୂଲ୍ୟ, ସରି, 1140 ପଇସାର ମୂଲ୍ୟ 57। ଇଏ କେଉଁଥିରେ ଅଛି? ଟଙ୍କାରେ ଅଛି। ତାକୁ ପଇସା କରିଦେଲେ 5700 ଟଙ୍କା ସହିତ ସମାନ। ତାହେଲେ ଗୋଟେ ପଇସାର ମୂଲ୍ୟ କେତେ? 5700 1140 ହେଲା। 114ରେ 570 କଟିଗଲେ କେତେଥର? 5 ଥର ନା ନାଇଁ? 150 500, 14 50 70, 570। ତାହେଲେ ଗୋଟେ ପଇସାର ମୂଲ୍ୟ କେତେ? ଗୋଟେ ପଇସାର ମୂଲ୍ୟ ହେଉଛି 5। କିନ୍ତୁ ତାର ଟୋଟାଲି କେତେ ଥିଲା? କେତେ ଥିଲା? ଯେଉଁ 20 ପଇସା, 20 ପଇସା ଥିଲା କେତେ? 20 ପଇସା କେତେ ଥିଲା? 10:7:7। 20 ପଇସା ଥିଲା। ପ୍ରଥମଟା ଥିଲା 10 ପଇସା, ସେକେଣ୍ଡ ଥିଲା 20 ପଇସା, ଆଉ ଗୋଟେ ଥିଲା କେତେ ପଇସା? 100 ପଇସା। କିନ୍ତୁ ସେ କେତେଟା 20 ପଇସା ରଖିଥିଲା? 17ଟା। ତାହେଲେ 17 ପଞ୍ଚା 85 ହେଇଯିବ ଏଠି କରେକ୍ଟ ଆନ୍ସର୍। କେତେ? 85ଟା ହେଇଯିବ। କ'ଣ ତା ପାଖରେ କ'ଣ 20 ପଇସା ସିଏ ରଖିଥିଲା। ହେଲା, ଦେଇଛି 10:17:7। ତାପରେ 17ଟା ଥିଲା 20 ପଇସା। ତାହେଲେ ଗୋଟେ ପଇସାର ମୂଲ୍ୟ ହେଉଛି 5, ହେଲେ 17ଟା ହେଉଛି 85ଟା। ଆଉ ନେକ୍ସଟ ଦେଖିବା। If 5600 is to divided among A, B, C and D in such a way that the ratio of a share of A is to B is equal to 1 is to 2, B is to C equal to 3 is to 1, C is to D is equal to 2 is to 3. Find share of A plus B. Easy question. ଦେଖ କେମିତି କରିବ। ପ୍ରଥମେ A is to B is to C is to D କେତେ ବାହାର କରିବାକୁ ପଡ଼ିବ। ପ୍ରଥମେ A is to B କେତେ? 1 is to 2। B is to C କେତେ? 3 is to 1। C is to D କେତେ? 2 is to 3। ମୁଁ କହିଥିଲି ସାଇଡ଼୍ ଘରକୁ ଇଏ ଯିବେ 2, ଶିଖେଇଥିଲି ଆଗରୁ। 1, ଇଏ 3 ଆସିବ, ଏଠିକି 2 ଆସିବ, ଏଠିକି 2 ଆସିବ। ତା କଡ଼ ଘରଟାକୁ ଉଠେଇବ ଏକକୁ ଆଉ ତାହେଲେ 3 କେ 3, 3 ଦୁଗୁଣେ 6, 2 3 6, 6 ଦୁଗୁଣେ 12, ଇଏ 2 କେ 2, 2 ଦୁଗୁଣେ 4, ଇଏ 2 କେ 2, 2 3 6 ହେଲା। ଏତିକି ରେସିଓରେ ସେ ବର୍ତ୍ତମାନ ଅଛନ୍ତି। ଏ ଟୋଟାଲି କେତେ? ଏ କେତେ? 12 6 18, 18 10 28। ତାହେଲେ ଏଇ ଟୋଟାଲି ରେସିଓଟା ହେଉଛି 28। ଏଇ 28 ରେସିଓର ମୂଲ୍ୟ ହେଉଛି 5600 ହେଲା। ସେ କହିଛି find the share of A and B, A plus B। A plus B କେତେ? ଏ ହେଉଛି 6, ବି ହେଉଛି 12। ତାହେଲେ ଏ ପ୍ଲସ୍ ବି କେତେ ହେଉଛି? 18 ଆମକୁ ବାହାର କରିବାକୁ ପଡ଼ିବ। ଯଦି 28ଟା ହେଉଛି 5600, ତାହେଲେ ଏକଟା ହେଇଯିବ କେତେ? 28 ଦୁଣେ 200। ଏକଟା କେତେ? 200। ତାହେଲେ 18ଟା କେତେ? 18 ଦୁଣେ 3600। ତାହେଲେ ଏ ପ୍ଲସ୍ ବି ମିଶିକି କେତେ ଥିବେ? 3600। ବୁଝିପାରିଲ? ନେକ୍ସଟ ଯିବା। ଇଏ ତ ପୁରା ଇଜି ହେବ। If A is to B equal to 4 is to 9 and A is to C equal to 2 is to 3, then A plus B is to B plus C କେତେ ହେବ? Easy question. ଆଗେ ଦେଖ, ଏଠି ଟିକେ ଟ୍ରିକି କୋଶ୍ଚିନ୍ଟା ଅଛି। A plus A is to B ଦେଇଛି, ଏଠି ଏ is two C ଦେଇଛି। ମୁଁ କହିଥିଲି ମଝିରେ କାହାକୁ ରଖିବ? ମଝିରେ ତାକୁ ରଖିବ ଯିଏ ଡବଲ୍ ଥର ଥିବ। ଏଠି ଏ ଅଛି, ଏଠି ଏ ଅଛି, ତେଣୁ ଏକୁ ମଝିରେ ରଖିବ। ଭୁଲରେ କଦାପି କରିବନି, ନହେଲେ ବର୍ଷ ସାରା ସେମିତି ସେଇ କୋଶ୍ଚିନ୍ଟାରେ ଗୋଡ଼େଇ ତୁଡ଼େଇ ହେଉଥିବ। ଯଦି ଏ is two ବି 9 is two 4 ଥିଲା, ତାହେଲେ ଏଠି କ'ଣ ଲେଖା ହେଇଛି? ବି is two ବି, ତାହେଲେ ତା ଉଲ୍ଟା ହେଇଯିବ। ହେଲା ନା ନାହିଁ? ଏଠି ଏ is two C ଅଛି, 2 is two 3, ଲେଖିବାକୁ ସହଜ ହେଲା। ମୁଁ ଜାଣିଛି ତା କଡ଼ ଘରକୁ ଇଏ ଯିବ, ଇଏ ତା କଡ଼ ଘରକୁ ଯିବ। 9 ଦୁଗୁଣେ 18, 4 ଦୁଗୁଣେ 8, 2 ତିରିକି 6। ଆମକୁ ଏଥର ଏ ପ୍ଲସ୍ ବି ବାହାର କରିବାକୁ ପଡ଼ିବ। ଏ ପ୍ଲସ୍ ବି କେତେ? ଏ ହେଉଛି 8 ପ୍ଲସ୍ 18 ବାଇ is two ବି ହେଉଛି କେତେ? 18 ପ୍ଲସ୍ 6। ତାହେଲେ କେତେ ହେଇଗଲା? 18 8 8 16 26, ଇଏ ହେଉଛି 8 6 24। ଦୁଇରେ ଦେଖିଲେ ଏଇ ଅପସନ୍ଟା ନାହିଁ, ତେଣୁ ଦୁଇରେ କଲେ 13 ଥର, ଦୁଇରେ କଲେ 12 ଥର। 13 is two 12 କେଉଁଠି ଅଛି? 13 is two 12 ତ କେଉଁଠି କାହିଁ ନାହିଁ। ତାହେଲେ କେଉଁଠି ଆମେ ଭୁଲ କଲେ କି? ଏ is two ବି ଥିଲା 9 is two 4 କଲେ, ଇଏ ହେଉଛି 2 is two 3 କଲେ, ତାହେଲେ ଇଏ କଲେ 9 ଦୁଗୁଣେ 18, 4 ଦୁଗୁଣେ 8, 2 3 6, ଠିକ୍ ଅଛି। ତାହେଲେ 18 6 24 8, ସରି, 18 6 24 32 ହେଇଗଲେ। ଏ ହେଇଯାଉଛି ଏଠି 8, 8 ପ୍ଲସ୍ 18, 8 8 16, 26। ତାହେଲେ ବି ପ୍ଲସ୍ ସି, ବି ହେଉଛି 18, ଏ 6 24, 13 is two 12 ହେବ। ହେଲା, ଦୁଇରେ କଲେ 13, ଦୁଇରେ କଲେ 12, ଅପସନ୍ ନାହିଁ, ତେଣୁ 13 is two 12 ଏଇଟା କରିଦିଅ। ହେଲା। ନେକ୍ସଟ ଦେଖିବା। The ratio of two numbers is 3 is to 4 and their LCM is 120, then the sum of the number. ତାହେଲେ ଦୁଇଟାଙ୍କ ନମ୍ବର ମିଶିକି କେତେ ଦେଖିଲେ? ମନେକର ନମ୍ବର ଦୁଇଟା, ଗୋଟେ ହେଉଛି 3 ଏକ୍ସ, ଆଉ ଗୋଟେ ହେଉଛି 4 ଏକ୍ସ। ତାଙ୍କର ଲସାଗୁ ହେଲେ କେତେ ହେବ? ଏକ୍ସ ହେଲେ 3, ଏକ୍ସ କଲେ 4, ତାହେଲେ ଲସାଗୁ କେତେ ହେଲା? 12 ଏକ୍ସ। 12 ଏକ୍ସଟାକୁ କେତେ ଦେଇଛି? 120। ତାହେଲେ ଏକ୍ସଟା କେତେ? 120 ବାଇ 12, ଏକ୍ସ ହେଉଛି 10। ଯଦି ଏକ୍ସ 10, ତାହେଲେ ସେ କହିଛି ଏଇ ଦିହାଙ୍କ ମିଶିକି କେତେ ହେବ? 4 3 7, ମିଶିଲେ କେତେ ହେବ? 7। ଦିହାଙ୍କ ମିଶିକି କରିବେ, 3 ମିଶାଣ 4, ତାହେଲେ 3 ମିଶାଣ 4 7। ତାହେଲେ ଏକଟା ଯଦି 10, ତାହେଲେ ଏଇ 3 ଏକ୍ସ କେତେ? 30। 4 ଏକ୍ସ କେତେ? 40। ତାହେଲେ ଦିହାଙ୍କ ମିଶିଗଲେ କେତେ ହେବେ? 70। 70 ହେଇଯିବ correct answer. Option C the right answer. Easy question ଥିଲା ନା ଏଇଟା? ସେଇଭଳିଆ କର। The ratio of two number is 3:4 and their HCF is 15, then the sum of the two number. ତାହେଲେ ଦୁଇଟାଙ୍କ ନମ୍ବର କେତେ? ଦେଖ, ଏଠି ସେ ନେଇଯିବ ନମ୍ବର ଦୁଇଟା, 3 ଏକ୍ସ ଗୋଟେ, 4 ଏକ୍ସ। ତାହେଲେ ତାଙ୍କର HCF କେତେ ହେବ? ଏକ୍ସ କଟିଲେ ତିନି ଥର, ଏକ୍ସ କଟିଲେ ଇଏ ଚାରି ଥର। ତାହେଲେ ଏଇଠି ହେଲା HCF କେତେ? ଏଇଠି ଏକ୍ସ, ସେଟା ଗସାଗୁଟା ହେଉଛି ଏକ୍ସ, କିନ୍ତୁ ଦେଇଛି କେତେ ଗସାଗୁଟା? 15। ଯଦି ଏକ୍ସ 15, ତାହେଲେ 3 ଏକ୍ସ କେତେ? 3 ଗୁଣନ 15। 4 ଏକ୍ସ କେତେ? 4 ଗୁଣ 15। ତାହେଲେ 15 ତିରି 45, 15 ଚଉ 60। ସେ କହିଲା ଯେ then the sum of the two number. ତାହେଲେ ଏଇ ଦୁଇଟାଙ୍କ ନମ୍ବର ମିଶିକି କେତେ? ତାହେଲେ 60 45 କେତେ? 105। Option A the right answer. Next ଦେଖିବା। The total number of a student in a school was 660. The ratio of between boys and girls is ଏତିକି। After some days, 30 girls joined the school and some boys left the school. New ratio of boys and girls become 6:5. The number of boys who left in the school. ଏଇଭଳିଆ କୋଶ୍ଚିନ୍ ଗୋଟେ କରିଥିଲି। ଏଠି ଟିକେ ଖାଲି ଲାଙ୍ଗୁଏଜ ଚେଞ୍ଜ କରିଦେଇଛି। ଦେଖ, ଯଦି ଟୋଟାଲ ଥିଲେ 660, ସେ କହୁଛି ବଏଜ୍ ଆଉ ଗାର୍ଲ ଅଛନ୍ତି 13 ଅନୁପାତ 9 ହେଲା। ଯଦି 13 ଅନୁପାତ 9, କିନ୍ତୁ ଇଏ କହିଛି ଏଇ ଦିହାଙ୍କ ମିଶିଗଲେ କେତେ ହେବେ? 660, କାରଣ ଟୋଟାଲ ଅଛନ୍ତି 660। ତାହେଲେ 13 ଆଉ 9 କେତେ? 9 3 12, 22 ହେଉଛି 660। ତାହେଲେ ଏକ କେତେ? 22ରେ ଇଏ ଏକରେ କଟି ଯାଇଥିଲେ, 22 ତିରି 630। ଯଦି ଏକଟା ହେଉଛି 30, ତାହେଲେ 13ଟା କେତେ? 13 ଗୁଣନ 30, 33 39, 930। ନଅଟା କେତେ? 9 ଗୁଣନ 30, 270 ହେଲା। ତାହେଲେ ଇଏ 390, ଇଏ ହେଉଛନ୍ତି 270। କିଏ? ବଏଜ୍ ଆଉ ଗାର୍ଲସ। ତାହେଲେ ବଏଜ୍ ଆଉ ଗାର୍ଲସ କେତେ ହେଲେ? 390, 270। ତାହେଲେ ଇଏ ହେଲା 390 ବାଇ 270। ସେ କହିଲା ଯେ after some days 30 girls join the school. ତାହେଲେ ଗର୍ଲସରେ ଜଏନ୍ କରିଦେଲେ 30 and some boys left the school. ମନେକର ସେଇ ବଏଜ୍ ଏକ୍ସ ଜଣ ପଳେଇଲେ, ସେ ଗଲାରି ହାରିଠୁ ତାଙ୍କର ରେସିଓ ହେଇଗଲା 6:5 ବା 6/5। ଏତିକି ତ, ଏତିକି ଯେ ଲେଖିପାରିଲେ ଆଉ କିଛି ତାର ଅସୁବିଧା ନାହିଁ। 390 ମାଇନସ୍ ଏକ୍ସ ବାଇ ଇଏ ହେଇଯିବ 300 ହେଲା। 270 30 300, 6:5। ତାହେଲେ କ'ଣ କରିବା? 390 ମାଇନସ୍ ଏକ୍ସ ଏଇଠି ଥାଉ, ଏଇ 300ଟା ଏକରେ ହରାଯାଇଛି, ଏକରେ ଯାଇ ଗୁଣିଦେବା। 300 ଗୁଣିଦେଲେ ତାହେଲେ 5ରେ 300 କେତେଥର ଯିବ? 60 ଥର। ତାହେଲେ ଇଏ ହେଇଗଲା କେତେ? 360। ତାହେଲେ 390 ମାଇନସ୍ ଏକ୍ସ ଅଛି, ଇଏ ଏକ୍ସଟାକୁ ଏକରକୁ ନେଇଯିବା। ଏପରୁ 390, ଇଏ ଏକର ପ୍ଲସ୍ ଥିଲା, ଏକର ଆସି ମାଇନସ୍ ହେବ, 360 ଇକ୍ୱାଲ୍ ଟୁ ଏକ୍ସ। ତାହେଲେ ଏଇଠୁ ଆମେ ଜାଣିଲେ ଯେ ଏକ୍ସ ହେଉଛି କେତେ? 30 ହେଲା। ତାହେଲେ କେତେ ଜଣ ପଳେଇଥିଲେ? 30 ଜଣ। Option C is the correct answer. Next ଦେଖିବା। ସେ କହିଲା, in a school 10% number of girls is equal to 20 of number of boys. Ratio between the number of boys to the number of girls. ଦେଖ, 10% of girl equal to 20 of boys. ତାହେଲେ ସେ କହିଛି boys ratio between the number of boys to the number of girls. ତାହେଲେ ୟାକୁ ଲେଖିପାରିବି ନା 10 ବାଇ 100 20 ବି। ସେ କହିଛି ବଏଜ୍ ଆଉ ଗାର୍ଲ ଅନୁପାତ କେତେ ହେବେ?
ଏଇ ଗାର୍ଲଟା ଏକରକୁ ନେଇଗଲି, ଏପଟେ ଥିଲା 110, 100 ହେଲା। ଏଇ 20ଟା ଏକରକୁ ଆଣିଲି, ଏକରେ ଗୁଣା ହେଇଥିଲା, ଏକର ଆସି କ'ଣ ହେବ? ହରାଯିବ। 1/200 ହେବ। କିନ୍ତୁ ଏଇଠି 1/200 ନୁହଁ, କୋଶ୍ଚିନ୍ ଏଇଠି ଭୁଲ ଅଛି। ଏଇଟା ହେବ 20%। ତାହେଲେ 10% of G equal to 20% of B। ଏପଟକୁ ପରସେଣ୍ଟ, ଏପଟକୁ ପରସେଣ୍ଟ କଟିଗଲା। ଏପଟେ ଦଶକେ 10, 10 ଦୁଗୁଣେ 20। ତାହେଲେ ଇଏ ଏକରକୁ ପଳେଇବ, ବି ବାଇ ଜି। ଇଏ ଏକର ଏକ ଥିଲା, ଇଏ ଏକରକୁ ପଳେଇ ଆସିବ। ତାହେଲେ 1:2, option A is the correct answer ହେଲା। ଏଇଟା ନୁହଁ, ଏଇଠି ପରସେଣ୍ଟେଜ ଚିହ୍ନଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ଆଜି ପାଇଁ ଏତିକି, ପୁଣି ଦେଖାଯିବ ନେକ୍ସଟ କ୍ଲାସ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ହୃଦୟରେ ଗୋଟେ ଲାଇକ୍ କରିବେ ଓ ଚ୍ୟାନେଲରେ ଗୋଟେ କମେଣ୍ଟ ବକ୍ସରେ ଯେଉଁ କମେଣ୍ଟ ଲେଖା ହେଉଛି, ତାର ସେକେଣ୍ଡ ଇଏରେ ଅଛି ଗୋଟେ ହାଇକ୍ ଅପସନ୍, ସେଇ ଅପସନ୍ଟିକୁ ହାଇକ୍ କରିବେ ଭିଡ଼ିଓଟିକୁ। ଫଳରେ ଅଧିକରୁ ଅଧିକ ପିଲାଙ୍କ ପାଖରେ ଆମ ଚ୍ୟାନେଲ୍ ପହଞ୍ଚି ପାରିବ ଓ ଆପଣଙ୍କର ଦାୟିତ୍ୱ ଆମ ଚ୍ୟାନେଲକୁ କେମିତି ଆଗକୁ ନେବେ, ଆପଣଙ୍କର ଦାୟିତ୍ୱ। ତେଣୁ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ ଓ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।